ଆଉ ଯେତେବେଳେ ନେଇ ଆସିଲେ ସେ ମନ୍ତ୍ରୀକୁ, ମନ୍ତ୍ରୀକୁ କହିଲେ, ଆଜି ନା ମୁଁ ତୁମ ପାଇଁ ବଞ୍ଚିଗଲି। ବାସ୍, ସେଦିନ ମୋ ଆଙ୍ଗୁଠିରୁ ନା ଯାହା ଯାହା ତାଙ୍କ ସହିତ ଇନସିଡେଣ୍ଟ ହେଇଥିଲା, ସବୁକିଛି ସେ ମନ୍ତ୍ରୀଙ୍କୁ କହିଦେଲେ। କହିଲା ପରେ ନା କହିଲେ, ଆଜି ମୁଁ କେବଳ ଏ ଆଙ୍ଗୁଠି କଟି ଯାଇଥିବା ଯୋଗେ ହିଁ ବଞ୍ଚିଗଲି। ଆଉ ଗୋଟେ କଥା ପଚାରିବି, ତମେ ଯେତେବେଳେ ମୋ ସହିତ ଖରାପ ହେଲା, ହଁ, ତମେ ସେତେବେଳେ କହିଥିଲ ବହୁତ ଭଲ ହେଇଛି। ଆଉ ତମେ ଯେତେବେଳେ ଜେଲ୍ ଯାଉଥିଲ, ସେତେବେଳେ 3 ମାସ ଜେଲ୍ କାଟି ସାରିବା ପରେ ମଧ୍ୟ ତମେ ଖୁସି ଅଛ। ତମେ ଯେତେବେଳେ ଜେଲ୍ ଯାଉଥିଲ, ସେତେବେଳେ କେମିତି କହୁଥିଲ ଭଲ ହେଇଛି ବୋଲି? ନା, ଗୋଟେ କଥା କି ଆଜି ଯଦି ଆମ ସହିତ କିଛି ହେଉଛି ନା, ତାହେଲେ ନିହାତି ଭଗବାନଙ୍କର କିଛି ନା କିଛି ହାତ ଅଛି। ତ ସେଥିପାଇଁ ମୋ ସହିତ ସେତେବେଳେ ଯାହା ବି ହେଉଥିଲା, ମୁଁ ଏଇଟା ଭାବୁଥିଲି କି ନିହାତି ଭଗବାନଙ୍କର କିଛି ନା କିଛି ଅଛି। ଆଜି ତମେ ଯୁଆଡ଼େ ଯୁଆଡ଼େ ଯାଉଛ, ମୁଁ ତମ ସହିତ ଥାନ୍ତି। ଆଜି ଯଦି ତମ ଜାଗାରେ ମୁଁ ଥାନ୍ତି ନା, ସେ ଜାଗାରେ ତମକୁ ତ ତମର ଗୋଟେ ଗୋଡ଼ ନାହିଁ, ଆଙ୍ଗୁଠି ନାହିଁ ବୋଲି ତମକୁ ସେମାନେ ଛାଡ଼ି ଦେଇଥାନ୍ତେ, ତ ବଳି କିଏ ପଡ଼ିଯାଇଥାନ୍ତେ? ତ ମୁଁ ପଡ଼ିଥାନ୍ତି ନା। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଜୀବନରେ ଯାହା ବି ହେଉଛି ତମ ସହିତ ଠିକ୍ ହିଁ ହେଉଛି। କ'ଣ ଠିକ୍ କହିଲି ନା? ଯଦି ବି ଠିକ୍ କହିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍।